ଗାଡ଼ିର ଅବସ୍ଥା ପୁରା ମାନେ ଭୟାନକ। ଦିଟାଙ୍କ ଟାୟାର ପୁରା ଖୋଲି ଦେଇଛନ୍ତି। ଗାଡ଼ିର ହାଲତ ଯଦି ବି ହବାର ଥିଲା, କ'ଣ ଆଜି ବି ହବାର ଥିଲା? ଭୋକିଲା ପେଟରେ ମାନେ ଚୁହା ଦୌଡ଼ୁଛନ୍ତି, ଖିଆ ପିଆ କିଛି ହେଇନି। ଏଠି ପଖାଳଟା ଖିଆ ହବ ଆଉ ଖାଇକି ତାପରେ ଶୋଇପଡ଼ିବା, କ'ଣ କରିବା ଡୁ? ହାଁ, କୋଉ କୋଉ କଲର୍ ନେଲ?
ଏଇ କଲର।
ହଁ।
ଏଇଟା, ଏଇଟା।
ମାନେ ଗୁଡ୍ ମର୍ଣ୍ଣିଂ। ଆମେ ସକାଳୁ ଉଠି ଯାଇଛୁ। ଆଉ ଗୋଟେ ନୂଆ ଫ୍ରେଶ୍ ସଣ୍ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଆଜିର ଦିନଟା ଏଇଠୁ ଷ୍ଟାର୍ଟ କରିବା। ଏବେ ଯିବା ଫାଷ୍ଟ ଛାତରେ ପାଣି ଦେଇକି ଆସିବା ଗଛରେ। ଚାଲନ୍ତୁ, ଯିବ ଛାତକୁ, ଆସ। ଚାଲୋ। ଫାଷ୍ଟ ଗଛରେ ପାଣି ଦେଲେ ହିଁ ଗଛ ଶାନ୍ତି ଲାଗିବ ନାଇଁ? ଗଛର ଅବସ୍ଥା ଆପଣମାନେ ଗଲେ ଛାତ ଉପରୁ ଦେଖିପାରିବେ। ଯୋଉ ରଜନୀଗନ୍ଧା, ଯୋଉ ଗଛଟା ଖାଲି ଫୁଲ ବାସିବ ବାସିବ କହୁଥିଲି, ସେ ଗଛ ମରିଯାଇଛି। ଆମେ ଯାଇଥିଲୁ ଘରକୁ 7 ଡେଜ୍ ପାଇଁ। ତାପରେ ଆସିଲା ବେଳକୁ ସେ ପୁରା ତା କୁଣ୍ଡଟା ଯୋଉଟା ଭାଙ୍ଗି ଯାଇଛି ପୁରା। ବର୍ଷା ଫର୍ଷା ଯୋଉ ଢାଳିଛି, ସେ ପୁରା ଆଗରୁ କ୍ରାକ୍ ଥିଲା, ସେଥିପାଇଁ ପୁରା ଭାଙ୍ଗି ଯାଇଛି। ଦେଖାଉଛି ଆପଣଙ୍କୁ, ଦେଖିବେ। ଏଇ ତିନିଟା ଗଛ ରହିଲା। ଏଇ କୁଣ୍ଡଟା ଦେଖନ୍ତୁ, ଭାଙ୍ଗିକି ମାନେ ଗଛଟା ବି ପୁରା ମାନେ ମରିଯାଇଛି। କଣ ପାଣିଟା ରଖିଥିଲ ନା କ'ଣ? ଛାତକୁ ଆସିଥିଲ କି ଆଉ ଟିକେ ପୂର୍ବରୁ? ଓହୋ।
ଲୁଗାଟା ଶୁଖୁଥିଲା, ନେଇଗଲି।
ଆଡୁକୁ ତାର ପାଣି ଦେଇଦେଲା। ଆଉ ଟିକେ ବସି ପଡ଼ିବା, ଟିକେ ଖରା ଖାଇବା, ତାପରେ ଯିବା। ଆଉ ଏ ଖରାରେ ବସି ହେବନି, ଏତେ ଜୋରରେ କାଟୁଛି। ମାନେ 8ଟା ହେଇଛି, ତାପରେ ବି ଖରା ବହୁତ ଜୋର କାଟିଲାଣି। ଡୁଗୁ ତାର ପଳେଇଲା ଖରା କାଟିଲା ବୋଲି, ମୁଁ ବି ଚାଲିଲି। ଡୁଗୁ ତାର ଆସିକି ଟିକେ ଯୋଗ କ୍ଲାସ୍ ଷ୍ଟାର୍ଟ କରିଦେଲାଣି। ଆମେ ବି ଟିକେ ଏକ୍ସରସାଇଜ କରିଦେବା, ତାପରେ ଷ୍ଟାର୍ଟ କରିବା ଦିନଟା। ଆଉ ଡୁଗୁ।
ହଁ।
ମୁଁ ଟ୍ରାଭେଲର ଯାଇଛି ତେଙ୍ଗେ ତେଙ୍ଗେ ବାବୁ।
ଦେଖିଆ।
ଏବେ ଛାଡ଼ିଛି 2 ଘଣ୍ଟା ପୂର୍ବରୁ।
ହେ ଭାଇ।
ତେଙ୍ଗେ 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 ତେଙ୍ଗେ। ମୁଁ ଆସିଥିଲି ଏକ୍ସରସାଇଜ କରିବା ପାଇଁ, ମୋବାଇଲଟା ଧରିକି ତେଙ୍ଗେ ତେଙ୍ଗେରେ ଭିଡ଼ିଓ ଦେଖିଲି ଯେ ତାପରେ ଏକ୍ସରସାଇଜ କରିବାକୁ ଭୁଲି ଯାଇଛି। ଆଉ କ'ଣ ଏକ୍ସରସାଇଜ କରିବା? ଚାଲ, କ'ଣ କରିବା ଆଉ କ'ଣ ଖାଇବା? କ'ଣ ବ୍ରେକଫାଷ୍ଟ କ'ଣ କରିବା ଏଟାକୁ?
ପଖାଳ।
ପଖାଳ ବ୍ରେକଫାଷ୍ଟ କରିବା। ହାଁ, ଭାତ ଅଛି କି?
ହଁ, କାଲିକା।
ଚାଲ।
ଭାତ ଅଛି।
ପଖାଳ ଖାଇଦା, ଆଉ କ'ଣ କରିବା? ପଖାଳ ଖାଇକି ଶୋଇପଡ଼ିବା। ଆଉ ସଣ୍ଡେଟା ଏଇଭଳିଆ ୱେଷ୍ଟ କରିଦେବା ନା କଣ?
ଆଉ ରୋଷେଇ କରିବାନି ଦିପରେ।
ଏବେ ଖାଇବା କ'ଣ?
ଏଇଟା ବ୍ରେକଫାଷ୍ଟ, ଲଞ୍ଚ ଦିଟା ଏକାଥରେ ହେଇଯିବ, ସଇଲା।
ଡୁଗୁ ଏପଟରେ ପଖାଳ ପାଇଁ ପୁରା ରେଡ଼ି କରୁଛି, ଭଜା ଫଜା କ'ଣ ତିଆରି ହେବ। ଆଉ ମୁଁ ଏବେ ଚାଲିଲି ଗାଧେଇବା ପାଇଁ, କାହିଁକିନା ଜଲ୍ଦି ଗାଧେଇକି ତାପରେ ପଖାଳ ଆଜି ଖିଆ ହବ ସଣ୍ଡେରେ।
ଡୁଡୁ, କାଇଁ ଏତେ ସମୟ ମୁଣ୍ଡ କୁଣ୍ଡଉଛ? ତମର ତ ମୁଣ୍ଡ କୁଣ୍ଡେଇକି ଯା, ନ କୁଣ୍ଡେଇକି ବି ସେଇଆ।
କୁଣ୍ଡେଇବିନି ନା ଟିକେ? ଆଉ ଯାହା ଦେଇଛନ୍ତି ଭଗବାନ, ଆଉ କୁଣ୍ଡେଇବିନି କେମିତି?
ହଉ ହଉ, ସେତିକି ଥାଉ, ଯାଅ ପୂଜା କରିବ।
ଯାଉଛି, ରୁହ। କୁଞ୍ଚୁ କୁଞ୍ଚିଆ ଚୁଟି ଯାହା ଭଗବାନ ଦେଇଛନ୍ତି, ଆଉ ମୁଁ ଚୁଟି କୁଣ୍ଡଉଛି, ଆଉ ଟିକେ ସାଇଜ୍ କରିଦେଉଛି। ଆଉ ଚାଲ ଯିବା, ଟିକେ ପୂଜା କରିଦେବା। ଆଉ ଆମେ ପୂଜା କରିକି ପଳେଇ ଆସିଲି। ଆଉ ଏବେ ଆମର ପୁରା ପଖାଳ ରେଡ଼ି। ଏଠି ପଖାଳଟା ଖିଆ ହବ, ଆଉ ଖାଇକି ତାପରେ ଶୋଇପଡ଼ିବା। କ'ଣ କରିବା ଡୁ? ହାଁ,
ସଣ୍ଡେଟା ନା।
ସଣ୍ଡେ ତମର ଖାଲି ଶୋଇବ ଆଉ ଖାଇ ପିଇକି ଶୋଇବ ଖାଲି ନା?
ହଁ।
ଚାଲ ଖାଇବା ପଖାଳଟା। ଆଉ କ'ଣ ହେଇଛି ଆମର ପଖାଳ? ଏଇଟା କ'ଣ? ଆଳୁ ବିନ୍ସ ଭଜା। ଏଇଟା କୋବି ଭଜା, ମିକ୍ସଚର, ପିଆଜ, ଉଲି ପିଆଜ, କାକୁଡ଼ି ଆଉ ଆଳୁ ଚୋଖା।
ତମେ ଚକଟିବ।
ଆଉ ଏଇଟା ମୋଟା। ତମର କ'ଣ ପାଣିଆ ପାଣିଆ କରିଦେଇଛ?
ହଁ।
ଏପଟରେ ଦେଖା ହେଉଛି ପ୍ରଳୁ କମେଡ଼ି। ଆଉ ଚାଲ, 11:30 ଆସିକି ହେଲାଣି, ଏବେ ଆମେ ଖାଇକି ଉଠିଲୁ। ଆଉ ଲଞ୍ଚଟା ପୁଣି କେତେବେଳେ ଖାଇବୁ? ପୁଣି ଭୋକ ଲାଗିଲେ ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। ଏବେ ଚାଲ ଶୋଇବା ଫାଷ୍ଟ ଆଗେ। ନିଦ ମାନେ ପଖାଳ ଖାଇକି ଯେଉଁ ଶୋଇବାଟା ମାନେ ଅଲଗା ପ୍ରକାର ଲାଗେ ନା କ'ଣ ଡୁଗୁ? ଚାଲ ଶୋଇପଡ଼ିବା, ଶୋଇପଡ଼ିବା। ଡୁଗୁ ତାର ଶୋଇପଡ଼ିଲାଣି। ଆଉ ଚାଲ।
A few moments later.
ଡୁଗୁ, ସେତିକି ଶୁଅ, ଉଠ ଏବେ। ଡୁଗୁ ଉଠ, ଯିବା ଖାଇବାକୁ, ବାହାରକୁ ଯିବା। 3ଟା ହେଲାଣି ଆସିକି ଟାଇମ୍। ତୁ କ'ଣ କଲ ଏଇ ଡୁଗୁ?
ଶୀତ ଲାଗୁଛି।
ଏ ଲଗା, ଗରମ ହେଇଛି, ପଚିଗଲୁଣି।
ଆଉ ସିମ୍ କର।
ସିମ୍ କରିଦେବି।
इतने तेजस्वी लोग हैं हमारे पास।
ସିମ୍।
ସିମ୍ କରିଦେବି? ହଉ, ସିମ୍ କରିଦେଉଛି। ସିମ୍ ହେଇଗଲା।
ବେକାରିଆ।
ନା, ବାହାରେ କେବେ ଯାଉଛୁ, କ'ଣ ଗୋଟେ ବାହାରେ ଖାଇବା ଖାଇବୁ, ଖାଇସାରିକି ତାପରେ।
ମାଛ ଦେଖ ଡୁଡୁ।
ମାଛ ଦେଖିଲେ କ'ଣ ହବ? ନନଭେଜ ତ ଛଡ଼ା ହେଇଛି ନା।
ଇଏ ମାନେ ରାସ୍ତାକୁ ମାଛ ପଳେଇ ଆସିଲେଣି।
ବେକାର ଏରା ଛାଡ଼ିବାର ଅଛି ରୁମ୍ ଯେତେ ଶୀଘ୍ର। ଆମେ ତ ବାଙ୍ଗାଲୋର ପଳେଇବା, ଆଉ ଏଠି କ'ଣ ରହିଲେ ସିନା।
ଭୁଷୁଡ଼ି ପଡ଼ିବ, ଯେଭଳିଆ ପାଣି ଜମ୍ ହେଇକି ରହୁଛି।
ଆମେ ତ ବାଙ୍ଗାଲୋର ପଳେଇବା, ଆଉ ଯାଇକି ସେପଟରେ ଟିକେ ମଲ୍ ଫଲ୍ ବୁଲା ହବ ଆଉ ଖାଇବା କ'ଣ ଗୋଟେ। ଭୋକ ଲାଗିଲା ନା ଡୁଗୁ ଜୋରରେ?
ହଁ ପରା, ସକାଳୁ ପଖାଳ ଯାହା ଖାଇଥିଲେ ନା, ଆଉ କଣ କିଛି ଖାଇଥିଲେ?
ଭାଇ, ଗାଡ଼ି ଖରାପ ହେଇଗଲା, ଲିକ୍ ଫିକ୍ ପଡ଼ିବ ଏବେ। ଦୁଇଟାଙ୍କ ଟାୟାର ପୁରା ଖରାପ ସେ ଭିତରୁ ଏବେ।
ସେ ରାସ୍ତା ତ ଯେମିତିଆ ହେଇଛି, ସେ ଖରାପ ହବ।
ରାସ୍ତା ଯେଉଁଭଳିଆ ତ ସେ ମାନେ ପ୍ରେସର ଟିକେ ଲୋ ରହିଲା ବେଳକୁ ସେ ମାନେ ଲିକ୍ ହେଇଯାଉଛି ତା ଭିତରେ ଗୋଡ଼ି ଫୋଡ଼ି ପଶିକି। ଗାଡ଼ିର ହାଲତ ଯଦି ବି ହବାର ଥିଲା, କ'ଣ ଆଜି ବି ହବାର ଥିଲା। ଆଉ ଭୋକିଲା ପେଟରେ ମାନେ ଚୁହା ଦୌଡ଼ୁଛନ୍ତି, ଖିଆ ପିଆ କିଛି ହେଇନି। ସେପଟେ ଡୁଗୁ ବସିକି କ'ଣ କରୁছে ଦେଖ। ପେଟ୍ରୋଲ ପମ୍ପରେ ଏଇଠି ବସିଛୁ, ଏଇଠି ଟାୟାରଟା ଲିକ୍ ମରା ହେଉଛି। ଯୋଉ ବସିଗଲା ଯେ ମନ ଦୁଃଖ ହେଉଛି ନା କ'ଣ?
ଚାଲ, ଟିକେ ଗୁପଚୁପ ଖାଇଦେବା।
ଗୁପଚୁପ ଦୋକାନ ପାଖରେ ଭିଡ଼ ପ୍ରବଳ। ଆମେ ଟିକେ ପଳେଇ ଆସିଛୁ ମୋର୍ ଭିତରକୁ ବୁଲିବା ପାଇଁ। ଆଉ ଏସି ଭିତରେ ଟିକେ ବୁଲିବା ଭଲ ମଜା ଲାଗିବ ନା। ଆଉ
ପାଉଡର।
ଏସି ଭିତରେ ଟିକେ ବୁଲିବା, ଥଣ୍ଡାଟା କାହିଁ ବେକାର ସେ ବାହାରେ ଠିଆ ହେବା। ସେ ଖାଇକି ଯାଇସାରନ୍ତୁ, ତାପରେ ଯିବା। ଗାଡ଼ିଟା ଏତିକି ବେଳେ ଖରାପ ହେବାର ଥିଲା। ଭୋକ ଲାଗିଲାଣି ପ୍ରବଳ ଜୋର। ପୁଣି ଯିବାର ଅଛି ଆମର ବିଶାଲକୁ, ବିଶାଲ ମାର୍ଟ ଯିବାର ଅଛି। गर्मी ज़्यादा हो रहा है ना बाहर। ଗାଡ଼ିର ଅବସ୍ଥା ପୁରା ମାନେ ଭୟାନକ। ଦୁଇଟାଙ୍କ ଟାୟାର ପୁରା ଖୋଲି ଦେଇଛନ୍ତି, ଆଗ ପଛ ଦୁଇଟାଙ୍କ ଖୋଲା ହେଇଯାଇଛି। ସେଠି ସବୁ କାମ ଚାଲିଛି। ଫାଇନାଲି ଗାଡ଼ିଟା ଠିକ୍ ହେଇଛି, ମାନେ ଘଣ୍ଟେ ପରେ। ଯିବା ଏବେ ବିଶାଲ ମେଗା ମାର୍ଟ ଯିବା। ଆଉ ଏଇ ରହିଲା ବିଶାଲ ମେଗା ମାର୍ଟ। ଆମେ ଟିକେ ଏଇଠି ମୋମୋ ଖାଇଦେବା। ଆମେ ଆସିଥିଲୁ ଥରେ, ଖାଇଥିଲୁ ଏଇଠି, ବଢ଼ିଆ ଲାଗିଥିଲା, ତ ସେଇଠି ସେଥିପାଇଁ ସେଠି ଏଇଠିକି ଆସିଛୁ ଆଉ ଥରେ। କେମିତି ଲାଗୁଛି ସବୁଟା? ବଢ଼ିଆ ଲାଗେ ଆଉ।
ହଁ।
ପୁଣି ଫ୍ରାଏଡ଼ ମୋମୋ ଆସିକି ପହଞ୍ଚିଗଲା, ଖାଅ।
A few minutes later.
ପ୍ରବଳ ଭିଡ଼ ହେଇଛନ୍ତି ଆଜି ବିଶାଲରେ। ଆମର କ'ଣ ନେବାର ଅଛି? ହୋଲି ପାଇଁ ଟି ସାର୍ଟ ନା ତମର ଅଛି? ମୋର ଖାଲି ନେଇକି ଯିବି। ହୋଲି ପ୍ରିଣ୍ଟ ମିଳିବନି।
ଏଇ ହ୍ୱାଇଟଟା ନେଇ ଚାଲ।
ଏଇଟା ତାକୁ ଭଲ ଲାଗିବ।
ହଁ, କେତେ ସାଇଜ କହିଲ?
ମୋର ଏକ୍ସେଲ।
ଏକ୍ସେଲ ଏଇଟା ବା।
ଏକ୍ସେଲ ଏଇଟା ନେବ ନା ଏଇଟା ନେବ? କୋଉଟା ଭଲ ଲାଗିବ?
ଫାଷ୍ଟଟା, ହଁ।
ବୋଟଲ ନେବ କି? କୋଉଟା ନେବ?
ଏଥିରେ ଉଠେଇଦବା ଯୋଉଟା ଆଉ।
ପଳେଇବା ଚାଲ। ଆଉ କିଛି ନେବନି?
ଏଇଟା ବା ମାସ ଲାଷ୍ଟ।
ଚାଲ, ଖାଲି ଟି ସାର୍ଟ ଆଉ ବୋଟଲ ଦୁଇଟା ନେଇଛୁ।
ନେକ୍ସଟ ମନ୍ଥ ଆସିକି ନବା।
ଆସିବା ନେକ୍ସଟ ମନ୍ଥରେ ଗ୍ରୋସରୀ ପାଇଁ ଯେଉଁ ଆସିବେ, ତାପରେ ଆସିବା ନେବା। ଭିଡ଼ ପ୍ରବଳ ଆଜି। ସବୁ ହୋଲି ପାଇଁ ସବୁ କିଣାକିଣି କରିବା ପାଇଁ ଆସିଛନ୍ତି ଆଉ ନାଇଁ?
A few moments later.
ଆମକୁ ଏଇ ଜାଗାରେ ମିଳିଲା ହୋଲି କଲର୍ ଯେଉଁ ମିଳୁଛି। କୋଉ କୋଉ କଲର୍ ନେଲ?
ଏଇ କଲର।
ହଁ।
ଏଇଟା ୟେଲୋ।
ତ ହୋଲି ଖେଳା ହବ ଆଉ ପୁରା ଜୋର ଜବରଦସ୍ତ ହୋଲି ଖେଳ ହବ ପରଦିନ। ସାଙ୍ଗମାନେ, ଏବେ ଆସିକି ପହଞ୍ଚିଲି। ଆଉ ଭାଇ, ମାନେ ଯେତେବେଳେ ଆମର ବାହାରକୁ ଯାଉଛୁ, କିଛି ନା କିଛି ଗୋଟେ ଅଘଟଣ ଘଟୁଛି, ପୁରା ବ୍ୟାଡ୍ ଲକ୍। ଆଉ ଗାଡ଼ିଟା ଖରାପ ହେଲା, ପୁଣି ଆମେ ଯେଉଁ ରାସ୍ତାରେ ଆସିଲୁ, ରିଟର୍ନ କରିଥିଲୁ ଘରକୁ, ସେ ରାସ୍ତାରେ ପିଚୁ ରାସ୍ତା ଚାଲିଛି କାମ, ସେପଟରେ ପୁଣି ବୁଲିକି ଆସିବାକୁ ପଡ଼ିଲା।
ହାଲତ ପୁରା ଖରାପ। ଗଲାବେଳେ ଯାଇଥିଲୁ ଯୋଉ ରୋଡ଼ରେ, ସେପଟେ ଅଲ୍ଟରନେଟ୍ ରୋଡ଼ରେ ଆସିଥିଲୁ। ପୁଣି ଯୋଉ ପଟେ ଯାଇଥିଲୁ ସେଇପଟେ ପୁଣି ରିଟର୍ନ ହେବା ଆସିବାକୁ ପଡ଼ିଲା ଆମକୁ। ଭାଇ, ହାଲତ ଖରାପ, ପୁରା ଥକି ଯାଇଛୁ। ଡ୍ରେସ୍ ଗୁଡ଼ା ଆସିଛି ନା ଉପରୁ?
ନା।
ନା।
ଏ, ଚାଲ ଚାଲ ଚାଲ, ଡ୍ରେସ୍ ନେଇକି
ଡ୍ରେସଟା ନେଇକି ଆସେ। ଓହୋ, କି ଶାନ୍ତି ଲାଗୁଛି ଛାତରେ, ନାଇଁ?
ପବନଟା ଦଉଛି ଯୋଉ। ଖରାଦିନ ବେଶୀ ଦିଏନି କି ପବନଟା? ଛାତ ଉପରେ।
ଅଲଗା ପ୍ରକାର ଲାଗୁଛି। ସାଙ୍ଗମାନେ, ଏଇ ଡ୍ରେସଟା ଆଣିଛି ହୋଲି ପାଇଁ, ପୁରା ହ୍ୱାଇଟ୍ କଲର୍ ଟିକେ, ମାନେ ହୋଲି ପ୍ରିଣ୍ଟ ତ ମିଳିଲାନି, ଆଉ ଏଇଟା ଟିକେ ମାନେ ଛିଟ ଟାଇପ୍ର ପଡ଼ିଛି, ସେଇଟା ନେଇ ଆସିଲି। ଆଉ ଆଜି ଖାଇବା କ'ଣ ହେଇଥାନ୍ତା କି ଆମର ଭେଜ୍ ବିରିୟାନୀ ହେଇଥାନ୍ତା। ଆଉ ଭେଜ୍ ବିରିୟାନୀଟା କ'ଣ, ମାନେ ଆସିଲୁ ଏତେ ଟାୟାର୍ଡ଼ ହେଇଯାଇଛୁ, ଆଉ ଭେଜ୍ ବିରିୟାନୀ କରିବୁ କ'ଣ ପାଇଁ? ଟିକେ ମନ ହେଲା ଟିକେ ପିଜା ଖାଇବା ପାଇଁ। ପିଜା ଅର୍ଡ଼ର ହେଇଛି ଏବେ, ଡୋମିନୋସ୍ ପିଜା। ତ ଏବେ ଆସିକି ପହଞ୍ଚି ଆଉ ଟିକେ ପରେ। ଆଡ଼କୁ ଡୋମିନୋସ୍ ପିଜା ଖାଇବ କି ନାହିଁ?
ଆଉ ଖାଇବିନି?
ତମେ ଜାଣିଥିଲ ମୁଁ ଅର୍ଡ଼ର କରିଛି?
ନା, ମୁଁ ଜାଣିନଥିଲି।
ଜାଣିନଥିଲା କି ଟିକେ ଗୋଟେ ଏକ୍ସପେକ୍ଟେସନ୍, ହଁ ଖାଇବି, ଆଉ ଖାଇବିନି।
2,000 years later.
ଏଠିକୁ ପିଜା ଆସିଗଲା।
ଇଏ ପିଜା ଆସିଗଲା।
ଡୋମିନୋସ୍ ସବୁ ଆସିଯାଇଛି, ଚାଲ ଖାଇବା ଚାଲ।
ଚାଲ ଚାଲ ଚାଲ। ଖାଲି ଖାଉଛ ଦିନ ସାରା।
ଆଉ କ'ଣ କରିବା? ଖାଇବା, ପିଇବା, ଶୋଇବା।
ଏତେ ଖାଉଛୁ।
ସଣ୍ଡେଟା କ'ଣ ପାଇଁ?
ଏତେ ଖାଉଛୁ, ମୋଟା ହଉନି କାଇଁ? କାଇଁ ପଳଉଛି ଆଉ?
ତମେ ନିଜକୁ ପଚାର।
ଖାଉଛି ନା।
ତମର ସବୁ ଡାଇଜେସନଟା ବେଶୀ ଜଲ୍ଦି ହେଇଯାଉଛି। ହଁ, ଏଇ ଜିନିଷଟା, ପିଜାଟା ଖାଇଲେ ମୋଟା ହେଇଯିବ ଯେ ଦେହ ପାଇଁ ଖରାପ ନା।
ଭଲ ନୁହଁ। ଏଟା ଆମେ କେବେ ଖାଇଲେ?
ଅକେଜନାଲି କେତେବେଳେ କେମିତି ଖାଇଦବ ଠିକ ଅଛି।